ଜୟ ଜଗନ୍ନାଥ। ମୁଁ ଅନୁରାଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ ମୋ ବ୍ଲଗ୍ର, ଯେଉଁଟାରେ ଆମେ ଯିବା ମେଘାଳୟ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆମେ ଡାଇରେକ୍ଟ ଯିବୁ ଗୌହାଟୀ, ଗୌହାଟୀରୁ ଆମେ ଯିବୁ ମେଘାଳୟ। ତ ସେଇଠି ଆମେ ପୁଣି ଥରେ କନେକ୍ଟ ହେବା। ନମସ୍କାର, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରର ସେଇ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଏୟାରପୋର୍ଟରୁ ବର୍ତ୍ତମାନ ଆମେ ଯିବୁ ଗୌହାଟୀ। ମାନେ ଡାଇରେକ୍ଟ ତ ଫ୍ଲାଇଟ୍ ନାହିଁ, ଯେହେତୁ ଆମର ଏଇଠି କାଲକାଟା ଯାଇକି ଯିବାକୁ ପଡ଼ିବ। ତ ଆମେ ଏଇଠୁ କାଲକାଟା ଯିବା, କାଲକାଟାଠୁ ପୁଣି 2 ଘଣ୍ଟାର ବ୍ୟବଧାନରେ ଗୌହାଟୀ ଅଛି। ତ ସେଇଠୁ ଯାଇକି ଆମେ ଡାଇରେକ୍ଟ ଗୌହାଟୀଠୁ ମେଘାଳୟ ଯିବୁ, ସରି ଶିଲଂ। ଶିଲଂରେ ବୁଲିବା ଆଉ ଦେଖିବା କ'ଣ କ'ଣ ମଜା ଅଛି। ଷ୍ଟେ ଟ୍ୟୁନ୍ଡ ସେଇଠୁ। ଆମେ ବର୍ତ୍ତମାନ ଶିଲଂରେ ପହଞ୍ଚି ଯାଇଛୁ, ମେଘାଳୟ। ତ ମେଘାଳୟ ବର୍ଡ଼ରରେ ଆମେ ଅଛୁ ବର୍ତ୍ତମାନ। ସେଇଠି ଯିବା ପାଇଁ ହେଲେ ଆପଣଙ୍କୁ ମେଘାଳୟର ଟୁରିଜିମ୍ ତରଫରୁ ପାସ୍ ଦରକାର ହେବ, ଇନଭାଇଟ୍। ତ ସେଇଟା ମାଣ୍ଡେଟୋରୀ ଅଛି, ସେଇଟା ଆପଣ ଦେଖିବେ। ଆମେ ବର୍ତ୍ତମାନ ଅଛୁ ଜିୱା ରେଷ୍ଟୁରାଣ୍ଟ, ଶିଲଂ ଆଗରୁ ଏଇଟା ପଡ଼ୁଛି। ଏଇଠି ପିଓର ଭେଜ୍ର ଖାଇବା ମିଳେ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଆମେ ଆସି ପହଞ୍ଚି ଯାଇଛୁ ଶିଲଂ ପାଖ ନିକଟସ୍ଥ ଉମିୟମ ଲେକ୍ରେ। ଉମିୟମ ଲେକ୍ର ଭ୍ୟୁ ଟିକେ ଦେଖିବେ। ଆମେ ବର୍ତ୍ତମାନ ଆସୁଛୁ ଡିନର କରିବା ପାଇଁ। ତ ଏଇଟା ହେଉଛି ହେଗେସ୍ ହୋଟେଲ, ଯେଉଁଟାକି ଶିଲଂର ଗୋଟେ ବଢ଼ିଆ ଜାଗାରେ ଅଛି।
ଆଉ ତାର ଖାଇବା ବହୁତ ସୁନ୍ଦର ବୋଲି ମୁଁ ଶୁଣିଛି। ତ ଦେଖିବା ଆସନ୍ତୁ କେମିତି। ଆସ ଭାଇ। ଆମେ ବର୍ତ୍ତମାନ ଅଛୁ ମସ୍ତ ଗୋଟେ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ହେଇଗା ରେଷ୍ଟୁରାଣ୍ଟ, ଯେଉଁଟାରେ ଆମେ ଅର୍ଡ଼ର କରିଛୁ କିଛି ସିଜଲର୍ସ ଆଉ ସୁପ୍। ଦେଖିବା କେମିତି ଟେଷ୍ଟ ଅଛି। ଆଉ ମୁଗଲାଇ ଫୁଡ଼୍ ବି ଅଛି, ଦେଖିବା ତାକୁ ମଧ୍ୟ।
Good morning. ବର୍ତ୍ତମାନ ମୁଁ ଉଠି ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଇଛି 6:45 ଆଉ ସେଇଠିର ସେଲ୍ସିୟସ୍ ତାପମାତ୍ରା ଅଛି ବର୍ତ୍ତମାନ 9 ଡିଗ୍ରୀ। ବହୁତ ଥଣ୍ଡା ଅଛି, ବଟ୍ ରୁମ୍ ହିଟର୍ ଥିବା ଯୋଗୁଁ ଆମକୁ ଏତେ ଜଣାପଡ଼ିଲାନି ଥଣ୍ଡାଟା, କିନ୍ତୁ ବହୁତ ଥଣ୍ଡା ଅଛି। ବର୍ତ୍ତମାନ ଆମେ ଯିବା ଡାଉକି ଲେକ୍ ଆଉ ପାଖାପାଖି କିଛି ଜାଗା ବୁଲିବା। ଏଇଠିର ଦେଖିବା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ସେମାନେ କ'ଣ ଦେଉଛନ୍ତି। ଶୁଣାହେଉଥିଲା କିଛି ଫ୍ରୁଟ୍ସ ସାଙ୍ଗରେ ସ୍ୟାଣ୍ଡୱିଚ୍। ଚାଲନ୍ତୁ ଦେଖିବା।
ITI guest ହାଉସ୍ରେ ବହୁତ ଚିପେଷ୍ଟ ଗେଷ୍ଟ ହାଉସ୍ ଏଇଟା ଏ ଏରିଆର। ତ ଆପଣ ଯଦି ଆସିବେ, ତାହେଲେ ଟ୍ରାଏ କରନ୍ତୁ ଏଇଠି ରହିବା ପାଇଁ। ଆଉ ଆମେ ବର୍ତ୍ତମାନ ଡକି ଲେକ୍ ଯାଉଛୁ। ଡକି ପରେ ଆମେ ଫୁଟ୍ ଓଭର ବ୍ରିଜ୍, ଯେଉଁଟାକି ଟ୍ରି ରୁଟ୍ ବ୍ରିଜ୍ ରବରର ଯେଉଁଟା ଅଛି, ତା ଉପରେ ଆମେ ବି ଯିବୁ। ତ ଦେଖିବା ସେଇଟା। ମେଘାଳୟର ଏଇଟା ହେଉଛି ଗୋଟେ ଷ୍ଟ୍ରିଟ୍, ଯାହା ନାଁ ତ ମୁଁ ଜାଣିନି, ବଟ୍ ଚଢ଼ିବାକୁ ପଡ଼ୁଛି, ଇନକ୍ଲାଇନ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ସବୁଆଡ଼େ ଘର ଏମିତି ଅଛି, ଲୁକ୍ ଲାଇକ୍ ପାହାଡ଼ ଉପରେ ସବୁ। ବର୍ତ୍ତମାନ ଆମେ ଡୁଇକି ଲେକ୍କୁ ବାହାରୁଛୁ।
ବର୍ତ୍ତମାନ ଆମେ ତାଲା ଭାଙ୍ଗୁଛୁ ଦେଖି।
ବର୍ତ୍ତମାନ ଆମେ ତାଲା ଆମର ଫସିଗଲା ଚାବି। ଆଉ ଗୋଟେ କଥା କି ଏଇଠି ବ୍ରେଡ୍ ଆଉ ଜାମ୍ ଓନ୍ଲି ଦେଉଛନ୍ତି, ବଟର ସାଙ୍ଗରେ ଗୋଟେ ଆପଲ୍ ଦେଉଛନ୍ତି, ଆଉ ଅଣ୍ଡା ଯଦି ଖାଇବାକୁ ଥିଲେ ଦେଉଛନ୍ତି। କି ଏଇଠି ଆସିବା ପୂର୍ବରୁ ଆପଣ ଯଦି ଓଡ଼ିଶାରୁ ଆସିଥିବେ କିମ୍ବା ନର୍ଥରୁ ହେଇଥିବେ, ତାହେଲେ ଚେକ୍ କରିବେ। ଆପଣ ଯଦି କଣ୍ଟିନେଣ୍ଟାଲ ଫୁଡ଼୍ ଭଲ ଲାଗୁଛି, ତାହେଲେ ଠିକ୍ ଅଛି। କଣ୍ଟିନେଣ୍ଟାଲ ଫୁଡ଼୍ ଯଦି ଠିକ୍ ଅଛି, ତାହେଲେ ଆପଣ ଯଦି ଭଲ, ତାହେଲେ ଠିକ୍ ଅଛି। ନହେଲେ ଏଇଠି ବ୍ରେଡ୍ ଆଉ ଜାମ୍ ସେଇଟା ବି ଭଲ ଅଛି, ଯଦି ଆପଣଙ୍କୁ ଭଲ ଲାଗୁଥିବ। ନହେଲେ ଆପଣ ଚେକ୍ କରିବେ କ'ଣ ଏଇଠି ଲୋକାଲ୍ ଫୁଡ଼୍ ଅଛି। ଆଉ ଜୋମାଟୋରେ, ସ୍ୱିଗିରେ ଅର୍ଡ଼ର କରିପାରିବେ, ଯେଉଁଟାକି ଆପଣଙ୍କୁ ସବୁ ପ୍ରକାର ଖାଇବା ମିଳିପାରିବ ସେଇଟାରେ। ତ ଆମେ ବର୍ତ୍ତମାନ ଆମର କ୍ୟାବ୍କୁ ୱେଟ୍ କରୁଛୁ। ସେଇଟା ଆସିଲେ ଆମେ ଡିରେକ୍ଟଲି ଯିବୁ। ଆମେ ବର୍ତ୍ତମାନ ଗୋଟେ ଭ୍ୟୁ ପଏଣ୍ଟରେ ଆସି ପହଞ୍ଚି ଯାଇଛୁ, ଯେଉଁଠୁ ପର୍ ପର୍ସନ୍ ଆମକୁ 20 ରୁପିସ୍ ଦେବା ପାଇଁ ପଡ଼ିବ।
ଚାରି ଜଣ, ଚାରି ଜଣଙ୍କର କର।
ଡାଉକି ଯିବା ରାସ୍ତାରେ ଆମେ ପ୍ଲାନ୍ କଲୁ ଶିଲଂର କିଛି ସାଇଟ୍ ସିନ୍। ରବିବାର ହେତୁ ଦୁଇଟି ମୁଖ୍ୟ ଟୁରିଷ୍ଟ ପଏଣ୍ଟ ଡନ୍ ବସ୍କୋ ମ୍ୟୁଜିୟମ୍ ଏବଂ ପୋଲିସ ବଜାର ବନ୍ଦ ଥିଲା। କିନ୍ତୁ ଆମେ ଆସି ପହଞ୍ଚିଲୁ ଶିଲଂର ଗୋଟିଏ ସୁନ୍ଦର ପୁରାତନ ଚର୍ଚ୍ଚରେ, ଯାହାର ନାଁ ହେଉଛି କ୍ୟାଥଲିକ୍ ମେରି ଚର୍ଚ୍ଚ। ବହୁତ ସୁନ୍ଦର ଏହି ଚର୍ଚ୍ଚ। ରବିବାର ହେତୁ ଆଜି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ସମାଗମ ହୋଇଥିଲା। ବହୁତ ଶାନ୍ତିପୂର୍ଣ୍ଣ ଥିଲା ଏହି ପରିବେଶ। ଚର୍ଚ୍ଚରେ କିଛି ସମୟ ଅତିବାହିତ କଲା ପରେ ଆମେ ବାହାରିଲୁ ଆମର ଆଗାମୀ ଗନ୍ତବ୍ୟସ୍ଥଳ ପାଇଁ, ଯାହାର ନାମ ହେଉଛି ଡାଉକି। 81 କିଲୋମିଟର ଦୂରରେ ଥିବା ଏହି ଲେକ୍ ହେଉଛି ଏସିଆର କ୍ଲିନେଷ୍ଟ ୱାଟର ଲେକ୍, ଯାହା ଅଛି ଇଣ୍ଡୋ ବାଂଲାଦେଶ ଚେକ୍ ପୋଷ୍ଟରେ। ଡାଉକି ଦେଖିବା କେମିତି ଲାଗୁଛି, ଆମେ ସେଥିରେ କ'ଣ କ'ଣ ସବୁ କଲୁ ଜାଣିବା ପାଇଁ ମୋର ଆଗାମୀ ଭିଡ଼ିଓକୁ ୱେଟ୍ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନିଶ୍ଚୟ ମତାମତ କମେଣ୍ଟ ସେକ୍ସନ।